ଆଜି ପଞ୍ଜାବ କିଙ୍ଗସ୍ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମୁକାବିଲା। ପ୍ରତ୍ୟାବର୍ତ୍ତନ ଲକ୍ଷ୍ୟରେ ଉଭୟ ଦଳ। ରବିବାର ଦିନ ମ୍ୟାଚ୍ର ଚେନ୍ନାଇ ସୁପର କିଙ୍ଗସ୍, ପଞ୍ଜାବ କିଙ୍ଗସ୍ ପରସ୍ପରକୁ ଭେଟିବେ। ଚଳିତ ସିଜନର ପ୍ରଥମ କରି ଉଭୟ ଦଳ ପରସ୍ପରକୁ ଭେଟୁଛନ୍ତି। ସୁପର କିଙ୍ଗସ୍ ଶେଷ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସଠାରୁ ପରାଜିତ ହୋଇଥିଲା। ସେହିପରି ପଞ୍ଜାବ କିଙ୍ଗସ୍ ଦିନକ ତଳେ ଲକ୍ଷ୍ନୌ ସୁପର ଜାଏଣ୍ଟସଠାରୁ ପରାଜିତ ହୋଇଛି। ବର୍ତ୍ତମାନ ଉଭୟ ଦଳ ବିଜୟଧାରାକୁ ଫେରିବା ପାଇଁ ବ୍ୟାକୁଳର ସହିତ ଅପେକ୍ଷା କରିଛନ୍ତି। ଫଳରେ ରବିବାର ଏକ ସଂଘର୍ଷପୂର୍ଣ୍ଣ ମୁକାବିଲା ଦେଖିବାକୁ ମିଳିବ। ଆଇପିଏଲ୍ ଇତିହାସରେ ଏହା 999ତମ ମୁକାବିଲା ହେବ। ଗତ 15 ବର୍ଷ ମଧ୍ୟରେ ଉଭୟ ଦଳ ପରସ୍ପରକୁ 27 ଥର ଭେଟିଛନ୍ତି। ଏଥିରୁ ସୁପର କିଙ୍ଗସ୍ 15ଟି ଓ ପଞ୍ଜାବ କିଙ୍ଗସ୍ 12ଟି ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ଗତ ସିଜନରେ ପଞ୍ଜାବ କିଙ୍ଗସ୍ ଦୁଇଟି ସୁପର କିଙ୍ଗସକୁ ପରାସ୍ତ କରିଛି। ଏଥର ସୁପର କିଙ୍ଗ ପ୍ରତିଶୋଧ ନେବାକୁ ପ୍ରୟାସ କରିବ। ଚିପକ ଷ୍ଟାଡିୟମର ପିଚ୍ ସ୍ପିନରକୁ ସହାୟତା କରିବ। ଫଳରେ ଉଭୟ ଦଳ ଏକାଧିକ ସ୍ପିନ୍ ବିକଳ୍ପ ସହ ଓହ୍ଲାଇବେ। ହରପ୍ରୀତ ବ୍ରାର ପୁନର୍ବାର ଏକାଦଶକୁ ଫେରିବା ଆଶା କରାଯାଉଛି। ସୁପର କିଙ୍ଗ ଏକାଦଶରେ ପରିବର୍ତ୍ତନ କରିବ ନାହିଁ। ମହୀଶ ତୀକ୍ଷଣା ଓ ରବୀନ୍ଦ୍ର ଜାଡେଜାଙ୍କ ସହ ମଇନ ଅଲି ସ୍ପିନ୍ ବିଭାଗ ସମ୍ଭାଳିବେ। ଚେନ୍ନାଇ ସୁପର କିଙ୍ଗସ୍ ସମ୍ଭାବ୍ୟ ଏକାଦଶ: ଡେଭିଡ୍ କନୱେ, ଋତୁରାଜ ଗାଇକୱାଡ଼, ଅଜିଙ୍କ୍ୟ ରାହାଣେ, ମଇନ ଅଲି, ଶିବମ ଦୁବେ, ଆକାଶ ସିଂ, ରବୀନ୍ଦ୍ର ଜାଡେଜା, ମହେନ୍ଦ୍ର ସିଂ ଧୋନି, ମଥିସା ପଥିରାନା, ତୁଷାର ଦେଶପାଣ୍ଡେ, ମହୀଶ ତୀକ୍ଷଣା। ପଞ୍ଜାବ କିଙ୍ଗସ୍ ସମ୍ଭାବ୍ୟ ଦଳ: ଶେଖର ଧୱନ, ଅର୍ଶଦୀପ ସିଂ, ଅଥର୍ବ ଟାଇଡେ, ସିକନ୍ଦର ରାଜା, ଲାଇମ୍ ଲିଭିଙ୍ଗଷ୍ଟୋନ୍, ସାମ୍ କରନ, ଜିତେଶ ଶର୍ମା, ଶାହରୁଖ ଖାଁ, କାଗିସୋ ରବାଡା, ରାହୁଲ ଚହର ଓ ହରପ୍ରୀତ ବ୍ରାର।